ଖଣି ଅଞ୍ଚଳରେ ଦାରିଦ୍ର୍ୟତାର କରୁଣ ପ୍ରତିଛବି। ଜରିପାଲ ତଳେ ବିତୁଛି ଦମ୍ପତିଙ୍କ ଜୀବନ। ଏପରି କରୁଣ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡା ବନେଇକଳା ୫୨୦ ନମ୍ବର ଜାତୀୟ ରାଜପଥ ଫ୍ଲାଏଓଭର ତଳେ। ମୁନା ମୁଣ୍ଡା ଏବଂ ତାଙ୍କର ସ୍ତ୍ରୀ ଯମୁନା ମୁଣ୍ଡା ଏହି ଓଭରବ୍ରିଜ ତଳେ ଦୀର୍ଘ ୩ ବର୍ଷ ହେବ ରହି ଆସୁଛନ୍ତି। ବାପାଙ୍କ ମୃତ୍ୟୁ ପରେ ହୋଟେଲରେ କାମ କରୁଥିଲେ ମୁନା। ପରେ ଚଣ୍ଡିଖୋଲରେ କ୍ରସରରେ କାର୍ଯ୍ୟ ବେଳେ ସେ ଯମୁନାଙ୍କୁ ବିବାହ କରିଥିଲେ। କିଛି ବର୍ଷ ଉଭୟ କାମ କରି ଚଳିବା ପରେ ରାସ୍ତା କଡ଼ରେ ଏକ କୁଡ଼ିଆ କରି ରହୁଥିଲେ। ହେଲେ ରାସ୍ତା ସମ୍ପ୍ରସାରଣ ହେବା ଫଳରେ କୁଡ଼ିଆଟିକୁ ଭାଙ୍ଗି ଦିଆଯାଇଥିଲା ଏବଂ ସେବେଠାରୁ ରାଜପଥର ଫ୍ଲାଏଓଭର ତଳେ ଜରିପାଲ ଟାଣି ସ୍ୱାମୀ ସ୍ତ୍ରୀ ବସବାସ କରୁଛନ୍ତି। ତେବେ ମୁନା ମୁଣ୍ଡା ଏବଂ ତାଙ୍କର ସ୍ତ୍ରୀ ତାଙ୍କର ନାମରେ ଆଧାର କାର୍ଡ ନଥିବାରୁ ସରକାରୀ ସୁବିଧାରୁ ସେମାନେ ବଞ୍ଚିତ ହୋଇଛନ୍ତି। ଏନେଇ ଯୋଡ଼ା ପୌର ନିର୍ବାହୀ ଅଧିକାରିଣୀ କହିଛନ୍ତି ଯେ AHP ଏବଂ ARS housing ପ୍ରୋଜେକ୍ଟରେ କାମ ସରିଲେ ସେଥିରେ ସେମାନଙ୍କୁ ଘର ଦିଆଯିବ।
ଘରଦ୍ୱାର ନାଇଁ ଆଜ୍ଞା। ଆମର ବନେଇକଳା ଘର ଥିଲା, ଆମର ବାପା ନାଇଁ, ମା ନାଇଁ ଆଜ୍ଞା। ସାନ ସାନ ଥିଲି ଆଜ୍ଞା, ଛୋଟ ଛୋଟ ଥିଲୁ ଯେତେବେଳେ ପେଲାଟ ମାଜିକିନା ବଢିଛି ଆଜ୍ଞା। ହୋଟେଲରୁ ମାଜି ମାଜି ସାନରୁ ବଢେଇଛି ଆଜ୍ଞା। ଏବେ ଆଜ୍ଞା କାଠ ଫାଟ ବିକୁଛି, ଆଉ କଣ କରିବି?
ମୁନା ମୁଣ୍ଡା ଆଉ ତାଙ୍କ ସ୍ତ୍ରୀଙ୍କ ପାଇଁ ଆମେ AHP ଆଉ ARS project ଆମର ଚାଲିଛି, ହାଉସିଂ ପ୍ରୋଜେକ୍ଟ। ସେଗୁଡ଼ା କମ୍ପ୍ଲିଟ ହେଇସାରିଲା ପରେ ସେଠି ଆମେ ତାଙ୍କୁ ଘର ଦେଇପାରିବୁ। ତା ସହିତ ତାଙ୍କର ଯୋଉ ବେସିକ ନିଡ୍ସ ଅଛି, ପାଣି କନେକ୍ସନ ହେଲା ଆଉ ବାକି ଜିନିଷ ହେଲା, ସେଗୁଡାକ ଆମେ ସହଯୋଗ ଅଣ୍ଡରରେ ସେଗୁଡା କ୍ୟାରି ଆଉଟ କରିବୁ। ଆଧାର କାର୍ଡ ସହଯୋଗ ଅଣ୍ଡରରେ ତାଙ୍କୁ ଆଣିକି ଆମେ ଜନସେବା କେନ୍ଦ୍ରରେ ଆଧାର କାର୍ଡ କରେଇବୁ।